ମୁମ୍ବାଇ ସହର ପୋଲିସ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ଦୁଇ ସନ୍ଦିଗ୍ଧ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ନକଲି ଭାରତୀୟ ପାସପୋର୍ଟ ବ୍ୟବହାର କରି ବିଦେଶ ଯାତ୍ରା କରିବାର ପ୍ରୟାସକୁ ପଣ୍ଡ କରିବାରେ ଏହି ଗିରଫଦାରୀ ସଫଳ ହୋଇଛି। ପୋଲିସ ବିଶ୍ୱାସ କରୁଛି, ଏହି ମାମଲା କେବଳ ଅବୈଧ ଯାତ୍ରା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏକ ବଡ଼ ନକଲି ଡକ୍ୟୁମେଣ୍ଟ ରାକେଟ୍ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ତେବେ ଗିରଫ ଅଭିଯୁକ୍ତମାନେ 29 ବର୍ଷୀୟ ନେପାଳୀ ନାଗରିକ କୃଷ୍ଣ ମାରପାନ, 68 ବର୍ଷୀୟ ବାଂଲାଦେଶୀ ନାଗରିକ ନିରଞ୍ଜନ ନାଥ ବୋଲି ଚିହ୍ନଟ ହୋଇଛନ୍ତି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଉଭୟ କୋଲକାତାରୁ ନକଲି କାଗଜପତ୍ର ଆଧାରରେ ଭାରତୀୟ ପାସପୋର୍ଟ ହାସଲ କରିଥିଲେ ଏବଂ ଏହା ସାହାଯ୍ୟରେ ଅନ୍ତର୍ଜାତୀୟ ଭ୍ରମଣ କରିବାକୁ ଚେଷ୍ଟା କରିଥିଲେ। ନିରଞ୍ଜନ ନାଥ ମସ୍କଟରୁ ମୁମ୍ବାଇ ଫେରିଆସିଥିଲେ। ଇମିଗ୍ରେସନ ଯାଞ୍ଚ ସମୟରେ ତାଙ୍କର କାଗଜପତ୍ରଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହୋଇଥିଲା, ଯାହା ଅନେକ ଅସଙ୍ଗତି ପ୍ରକାଶ କରିଥିଲା। ପଚରାଉଚରା ସମୟରେ ସେ ଠକେଇ ସ୍ୱୀକାର କରିଥିଲେ। କୃଷ୍ଣ ମାରପାନ ତମାଙ୍ଗ ବିଦେଶ ଯିବାକୁ ପ୍ରସ୍ତୁତ ହେଉଥିଲେ ଏବଂ ଚେକ୍ ଇନ୍ ପ୍ରକ୍ରିୟା ସମୟରେ ଧରାପଡ଼ିଲେ। ପୋଲିସ ଅଧିକାରୀମାନେ କହିଛନ୍ତି, ନକଲି ପାସପୋର୍ଟ ବ୍ୟବହାର କେବଳ ଆଇନ ଉଲ୍ଲଂଘନ ନୁହେଁ, ବରଂ ଜାତୀୟ ସୁରକ୍ଷା ପାଇଁ ମଧ୍ୟ ଗମ୍ଭୀର ବିପଦ। ବିମାନ ବନ୍ଦର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଏପରି ଘଟଣା ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ବଡ଼ ଚ୍ୟାଲେଞ୍ଜ। ତଦନ୍ତକାରୀ ଅଧିକାରୀ କହିଛନ୍ତି, ଏପରି ମାମଲାରେ ପ୍ରାୟତଃ ଏକ ବଡ଼ ନେଟୱାର୍କ ସାମିଲ ଥାଏ, ଯାହା ବିଦେଶୀ ନାଗରିକମାନଙ୍କୁ ନକଲି କାଗଜପତ୍ର ପ୍ରଦାନ କରି ବେଆଇନ ଭାବରେ ବିଦେଶ ପଠାଇବାକୁ ଚେଷ୍ଟା କରେ। ପୋଲିସ ଏବେ ଦୁଇ ଅଭିଯୁକ୍ତକୁ କିଏ ନକଲି କାଗଜପତ୍ର ଯୋଗାଇଥିଲା, ତାହା ଜାଣିବାକୁ ଚେଷ୍ଟା କରୁଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, କୋଲକାତାରୁ ପାସପୋର୍ଟ ପାଇବା ପାଇଁ ନକଲି ଆଧାର କାର୍ଡ ଏବଂ ଅନ୍ୟାନ୍ୟ ପରିଚୟପତ୍ର ବ୍ୟବହାର କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।